ଚୋରି ହୋଇଥିବା ସୁନା ଚେନ୍, ମୋବାଇଲ ଓ ଗାଡ଼ି ଫେରି ପାଇଲେ ଅସଲି ମାଲିକ। କମିଶନରେଟ ପୋଲିସ ପକ୍ଷରୁ ଚୋରି ସାମଗ୍ରୀ ଫେରସ୍ତ ମେଳାରେ କମିଶନରେଟ ପୋଲିସ ଚୋରି ହୋଇଯାଇଥିବା ମୋଟର ସାଇକେଲ, ମୋବାଇଲ ଓ ସୁନା ଚେନ୍କୁ ଚୋରଙ୍କଠାରୁ ଉଦ୍ଧାର କରିବା ପରେ ଫେରାଇଛନ୍ତି। କମିଶନରେଟ ପୋଲିସ ପକ୍ଷରୁ ଆୟୋଜିତ ଏହି ମେଳାରେ 143ଟି ମୋବାଇଲ, 30ଟି ସୁନା ଚେନ୍, ଗୋଟିଏ ଟ୍ରକ୍, ଗୋଟିଏ ଲ୍ୟାପଟପ୍, ଦୁଇଟି ଗାଡ଼ି ଏବଂ ଗୋଟିଏ ସ୍କୁଟିକୁ ସେମାନଙ୍କ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଖଣ୍ଡଗିରି, କ୍ୟାପିଟାଲ, ଶହୀଦନଗର, ତମାଣ୍ଡୋ ଏଭଳି ବିଭିନ୍ନ ଅଞ୍ଚଳରୁ ଏସବୁ ସାମଗ୍ରୀ ଚୋରି ହୋଇଥିଲା। ତେବେ ଏସବୁକୁ ମାଲିକମାନଙ୍କୁ ହସ୍ତାନ୍ତର କରିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏବଂ ଏହି ମେଳାରେ ତାଙ୍କ ସହିତ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଉପସ୍ଥିତ ଥିଲେ। ତେବେ 2024 ସୁଦ୍ଧା 1575ଟି ମୋବାଇଲ ଚୋରି କେସ୍ରୁ 946ଟି ମୋବାଇଲକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି କମିଶନରେଟ ପୋଲିସ ଏବଂ ଏହା ଭିତରୁ 891ଟି ମୋବାଇଲକୁ ଅସଲି ମାଲିକମାନଙ୍କୁ ହସ୍ତାନ୍ତର କରିବାରେ ସଫଳ ହୋଇଛି କମିଶନରେଟ ପୋଲିସ।
ଚେନ୍ ଯେତେବେଳେ ମୁଁ ବାଣୀବିହାର ଜଙ୍କସନରୁ ମୋର ଚେନ୍ ସେତେବେଳେ ଚୋରି ହେଇଥିଲା ଆଉ ଆଜି ମୋତେ ମିଳିଲା, thanks two Odisha ପୋଲିସ, ଯେଉଁଥିପାଇଁ ମୁଁ ମୋ ସୁନା ଚେନ୍ ପାଇପାରିଲି।
କେମିତି କ'ଣ ଯାଉଥିଲେ, କେମିତି କ'ଣ ଚୋରି ହେଲା?
ମୁଁ ଯେତେବେଳେ ବାଣୀବିହାରରୁ ଆସୁଥିଲି, ମୋ ଅଫିସରୁ ଫେରୁଥିଲି, ତ ସେତେବେଳେ ଦୁଇଟା ଦୁର୍ବୃତ୍ତ ଆସିକି ମୋ ଚେନ୍ ବେକରୁ ଟାଣି ନେଇଯାଇଥିଲେ। ତ ସେତେବେଳକୁ ମୁଁ ପୋଲିସରେ ଆସି ଶହୀଦନଗର ଥାନାରେ ଆସି କମ୍ପ୍ଲେନ୍ ଦେଇଥିଲି। ତ ତାପରେ ମୁଁ ତ ପୁରା ଇଏ ହେଇଯାଇଥିଲି କି ମୋତେ ସାୟଦ ମିଳିବନି, but thanks to Odisha police କି ମୋତେ ଆଟଲିଷ୍ଟ ମୋତେ ମୋ ଚେନ୍, ବହୁତ ଖୁସି ଲାଗୁଛି।
ଫୋନ୍ କଲେ ଯେ ଆପଣ ଚେନ୍ ମିଳିଯାଇଛି?
ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି।
ଯୋଉ ଚେନ୍ଟା ପାଇଲେ, ଏଟା ଆପଣଙ୍କ ଚେନ୍ ତ? ଟିକେ ଠିକ୍ ସେ ଦେଖିବେ।
ଆଜ୍ଞା।
ଆପଣଙ୍କ ଚେନ୍?
ଆଜ୍ଞା।
କ'ଣ ମ୍ୟାଡ଼ାମ୍, କ'ଣ ଏମିତି ଅସାବଧାନତା ଆପଣ ଥିଲେ ଯୋଉଥିପାଇଁ ଆପଣଙ୍କର ଚେନ୍ ଲୁଟ୍ ହେଇଗଲା?
ମୋ ଚେନ୍ ଏଥିପାଇଁ ଲୁଟ୍ ହେଇଗଲା କି ଯେତେବେଳେ ବି ଆପଣ ଗାଡ଼ିରେ ଟ୍ରାଭେଲ୍ କରୁଛନ୍ତି, ସବୁବେଳେ ଯଦି ଆପଣ ସୁନା ଚେନ୍ ପିନ୍ଧୁଛନ୍ତି ତ ସ୍କାର୍ଫ ଘୋଡ଼ି ହେଇକି ଯିବେ, କାହିଁକିନା ସେପଟେ ସ୍ପିଡ଼ ବାଇକ୍ ଆସିକି ଆପଣ ଚେନ୍ ସ୍ନାଚ୍ କରିବେ, ବହୁତ ଇଏ ହେଇଗଲାଣି।
ଆପଣଙ୍କର ସ୍ପିଡ୍ ବାଇକ୍ ବାଲା ନେଇଯାଇଥିଲେ?
ଆଜ୍ଞା, କେଟିଏମ୍ ବାଲା।
କେଟିଏମ୍ ବାଲା ହେଲମେଟ୍ ପିନ୍ଧିକି?
ହଁ।
ଯେଉଁ ଚେନ୍ଟା ଦେଇଛନ୍ତି, କିନ୍ତୁ ଏଇଟା ପୁରା ନୂଆ ଲାଗୁଛି, that two କମ୍ ଗ୍ରାମର ଅଛି। ମୁଁ ଚାହୁଁନି ଆଉ କାହାର ସୁନା ହେଇଥିବ, ଯଦି ସେ କଷ୍ଟ ପାଉଥିବ କିମ୍ବା ଏକ୍ସଚେଞ୍ଜ ହେଇଯାଇପାରେ, ମ୍ୟାନ୍ ଅଫ୍ ଏରର୍ ଏଇଟା ହେଇଥାଇପାରେ। ସୋ ମୁଁ ଚେଷ୍ଟା କରିବି, ଚାହିଁବି କି ମୋ ଜିନିଷଟା ମୋତେ ମିଳୁ, ତା ଯାହା ଜିନିଷଟା ଯାଇଛି ତାକୁ ତା ଜିନିଷଟା ମିଳୁ।
ମୋ ନାଁ ଆସନାସ୍ମିତା ପାତ୍ର। ମୋର ଦୁଇଟା ଚେନ୍ ହଜିଥିଲା ସାର୍। ପୋଲିସ କମିଶନର, ମୁଁ ହୋପ୍ କରିନଥିଲି କି ମିଳିବ, ବଟ୍ ମିଳିଲା, ମୋ ଚେନ୍ ମିଳିଲା। ହେଲ୍ପ କରିଥିଲେ ଆଣିବା ପାଇଁ। ପାହାଡ଼ରୁ ସେ ବାଇକ୍ରେ ଦୁଇଟା ଯାଉଥିଲେ, ଝିକିକି ନେଇଗଲେ।
ମ୍ୟାଡ଼ାମ୍, କେଉଁ ଜାଗାରୁ ଆସିଲେ ଏବଂ କେବେ, କେତେ ଦିନ ପରେ ଆପଣଙ୍କର
ୱାନ୍ ମନ୍ଥ, ଲାଷ୍ଟ ଫେବୃଆରୀ, ଜାନୁଆରୀ ଏଣ୍ଡିଂରେ, ସେ 3 ମନ୍ଥସ୍ ଭିତରେ ରିକଭରି କରିଦେଲେ।
କେମିତି ମାନେ ଲୁଟେରା ମାନେ ଆସିଲେ, ଆପଣ ସ୍ନାଚ୍ କରିଥିଲେ ନା କେମିତି?
ସ୍ନାଚ୍ କଲେ ମାନେ ପଛଆଡ଼ୁ ମୋ ବେକ ଧରିକି ଝିକିଲେ। ମୁଁ ଯେହେତୁ ଟର୍ଣ୍ଣିଂ କରୁଥିଲି, ସ୍ଲୋ ଥିଲା, ଛଡ଼େଇକି ନେଇକି ପଳେଇଲେ ଓଭର ବ୍ରିଜ୍ରୁ। ତାପରେ ପୋଲିସକୁ ଆସିକି କମ୍ପ୍ଲେନ୍ ଦେଇଥିଲି। ତ ତାପରେ ପୋଲିସ ରେଗୁଲାରଲି ମୋତେ କଲ୍ କରୁଥିଲେ କି ଆପଣଙ୍କ ୱେଟ୍ କେତେ, କେଉଁଠି ହଜିଛି କି, ଇଭେନ୍ ଫିଡ଼ବ୍ୟାକ୍ ବି ପଚାର, ମାନେ କଲ୍ ଆସିଥିଲା। ଇଭେନ୍ ଫିଡ଼ବ୍ୟାକ୍ ପାଇଁ ବି କଲ୍ କରିଥିଲେ କି ଆପଣଙ୍କୁ କିଛି ମିସବିହେଭ୍ ହେଇଥିଲା କି, ଏଫଆଇଆର୍ ଦେଲେ କି ନାହିଁ। ତାପରେ ଲାଷ୍ଟଲି ଏବେ 2 ଦିନ ତଳେ କଲ୍ କଲେ କି ଆସିକି ରିକଭରି ହେଇଯାଇଛି, ନେଇଯିବେ।
ଆପଣଙ୍କୁ ଏଇଟା ଆପଣଙ୍କର ନିଜର, ଆପଣ ମାନେ ଦେଖିଲେ ଆପଣ ଏଇଟା ଆପଣଙ୍କର ନା କିଛି ଲାଗୁଛି କି ଏଇଟା ଆଉ କାହାର, କିଛି ସନ୍ଦେହ ଅଛି କି ଆପଣଙ୍କର?
ନା, ଏମିତି ହିଁ ଚେନ୍ ଥିଲା ମୋର, ଦୁଇଟା ଥିଲା।
ଛକରେ ଥୁଆ ହେଇଥିଲା ତ ଟ୍ରକ୍ ତ ଚାବି ପକେଇଲେ ବି ସେ ତାଙ୍କର ଚୋର ତ ସବୁଥିରେ ମାନେ ଏକ୍ସପର୍ଟ କହିଲେ ନେଇଥିଲେ। ଆଉ 2 ମାସ ପରେ ହେଇଗଲା। ଆଉ ବହୁତ ଖୁସି ଅଛି। ସେମାନଙ୍କୁ ବହୁତ ଧନ୍ୟବାଦ। ସେମାନେ ମାନେ ଆମର ମାନେ ରୋଜଗାର ପନ୍ଥାରେ ଯେଉଁ ଚୋରି ହେଉଥିଲା, ସେମାନେ ଏ ରିକଭରି ଦେଇଛନ୍ତି, ମାନେ ବହୁତ ସେମାନଙ୍କୁ ଧନ୍ୟବାଦ।
କେବେ ଚୋରି ହେଇଥିଲା ଆପଣଙ୍କର ଆଉ କେମିତି ଚୋରି?
କେମିତି ଚୋରି ଥିଲା କ'ଣ, ଛକରେ ତ ଆଜ୍ଞା ଗାଡ଼ି ଥିଲେ। ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆମର ଥିଲା, ସବୁ ବନ୍ଦ ବାନ୍ଦ, ସବୁ ଡ୍ରାଇଭର ସବୁ ପଳେଇଥିଲେ ଘରକୁ। ଥୁଆ ହେଇଥିଲା ଛକରେ, ସବୁ ଲଗେଇ ଥୁଆ ହେଇଥିଲା। ଆଉ ସେ ରାତି 11ଟା 11:30ରେ ମୋତେ ଫୋନ୍ କଲେ ଜଣେ ଆମର ଏଇ ସମ୍ପର୍କ ଜଣେ ଫୋନ୍ କଲେ, କ'ଣ ଭାଇନା, ଆମ ଗାଡ଼ି ସବୁ ଥୁଆ ହେଇନି, ଆପଣଙ୍କ ଗାଡ଼ି ଚାଲିଛି? ମୁଁ କହିଲି ନା ନା, ମୋ ଗାଡ଼ି ବି ଥୁଆ ହେଇଛି। ନା ନାଇଁ, ଆପଣଙ୍କ ଗାଡ଼ି ଗୋଟେ 100 100ରେ ଯାଉଛି। ମୁଁ କହିଲି ନା ନା, ହଁ, ମୁଁ ତାହେଲେ ଟିକେ ରଖିଲେ ମୁଁ ଦେଖେ, ଗାଡ଼ି ସବୁ ଥୁଆ ହେଇଥିଲା। ନାଇଁ ତ, ମୋ ଗାଡ଼ି ତ ଡ୍ରାଇଭର ନାହାନ୍ତି, ଆସିଲା ଗାଡ଼ି ଗୋଟେ ନାହିଁ। ଆଉ ସେଠୁ ମୁଁ ସାଙ୍ଗେ ସାଙ୍ଗେ ବାଳଗାଡ଼ି ଫାଣ୍ଡି ସାର୍ଙ୍କୁ ଫୋନ୍ କଲି। ବାଳଗାଡ଼ି ଫାଣ୍ଡି ସାର୍ ଥାନା ଫୋନ୍ କଲେ, ମଲ୍ଲିକ ସାର୍ ଫୋନ୍ କଲେ, ଏମିତି ଫୋନ୍ ଫାନ୍ ଯାଉ ମତଲବ କହିଲେ ଆପଣଙ୍କ ଗାଡ଼ି ଧରା ପଡ଼ିଛି, ସିଜ୍।
କିଏ ଆଜ୍ଞା ଏମିତି କରିଥିଲା? ଆପଣଙ୍କର କିଏ ଚିହ୍ନା ପରିଚୟ ଲୋକ ନା?
ନାଇଁ ନାଇଁ, ଚିହ୍ନା ପରିଚୟ ନୁହଁ।
ନା।
ମୋ ନାଁ ଅମିତା ସେନାପତି। ମୋର ଫୋନ୍ଟା ଚୋରି ହେଇଥିଲା। ମୁଁ ଯାଉଥିଲି ପଟିଆ ପଟେ, ଅନ୍ୟମନସ୍କରେ ଫୋନ୍ଟା ମୋର ଗାଡ଼ିରୁ। ଆଜ୍ଞା, ମୁଁ ଆକ୍ଚୁଆଲି ଇନଫୋସିସ୍ ଥାନାରେ କମ୍ପ୍ଲେନ୍ କରିଥିଲି। କାଲି ଯେତେବେଳେ କମିଶନର ପୋଲିସ ମୋତେ ଫୋନ୍ କଲେ, ମୁଁ ବି ବହୁତ ଖୁସି ହେଲି। ଯାହା ମୋ ଫୋନ୍ଟା ସେମାନଙ୍କର ଚେଷ୍ଟା ଫଳରେ ମୁଁ ଆଜି ପାଇଛି। ନାଇଁ, ଫୋନ୍ ତ ପାଇଲି, ଖୁସି ଲାଗୁଛି। ସେମାନଙ୍କର ପରିଶ୍ରମ ଆଗରେ ମୋର ଫୋନ୍ ବି କିଛି ଇଏ ନାହିଁ। ଯାହା ହଉ, ଆମର ଓଡ଼ିଶା ପୋଲିସ ଏତେ ଇଏ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
କେତେଟା ତିନି ଚାରିଟି, ତିନିଟି ସ୍କୁଟି ଏବଂ ଗୋଟେ ଲ୍ୟାପଟପ୍ ମଧ୍ୟ ଫେରାଇଛୁ। ପୁଲିସ ତରଫରୁ ଆମେ ପରିଶ୍ରମ କରିକି, ଯେଉଁ ଭୁବନେଶ୍ୱର ପୁଲିସ ଡିସିପିଙ୍କ ନେତୃତ୍ୱରେ ତାଙ୍କର ସ୍ପେଶାଲ ସ୍କ୍ୱାଡ଼ ଏବଂ ଅନ୍ୟ ଥାନାର କର୍ମଚାରୀମାନେ ପରିଶ୍ରମ କରିକି ଏସବୁ ରିକଭର କରିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ପୁଲିସ ହିସାବରେ ଆମକୁ ସବୁଠୁ ବେଶୀ ଖୁସି ମିଳୁଛି ଯେଉଁ ଯେତେବେଳେ ଯାହାର ଚୋରି ଯାଇଛି, ସେ ଯେଉଁଟା ଫେରି ପାଉଛନ୍ତି, ତାଙ୍କ ମୁହଁରେ ଯେଉଁ ହସ, ସେଇଟା ଦେଖିକି ଆମକୁ ସବୁଠୁ ପ୍ରେରଣା ଯୋଗାଉଛି। ତେଣୁ କମିଶନରେଟ ପୋଲିସ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ରୋନ୍ ଯେଉଁ ପ୍ରପର୍ଟି ରିଟର୍ଣ୍ଣ ମେଳା, ଆମେ ରେଗୁଲାରଲି ଏଇଟା କରିବୁ।